Hello guys, welcome to Crack M YouTube channel. Friends, ଆଜି ଆମେ 23 ମେ 2021ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ଼୍ ଫ୍ୟାକ୍ଟସକୁ ଡିସ୍କସନ୍ କରିବା। ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଆଜି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which organization has developed a COVID-19 antibody detection kit Deep Covan? ତ ଡିପ୍ କୋଭାନ୍ ନାମକ ଏବେ ଗୋଟେ ନୂଆ କିଟ୍ ଆଉ ଗୋଟେ ଡେଭଲପ୍ ହେଇଛି। ତ ଏଇଟାକୁ ଡେଭଲପ୍ କରିଛି DRDO। ତ ଏ କିଟ୍ଟାକୁ ଯେଉଁ ଡେଭଲପ୍ କରିଛି DRDO, ଡିଆର୍ଡିଓର ଗୋଟେ Defence Institute of Physiology and Allied Science lab ଅଛି, ସେ ଲ୍ୟାବ୍ ଦ୍ୱାରା ଏଇଟାକୁ ତିଆରି ହେଇଛି। ଆଉ ତା ସହିତ ଇଏ ଦିଲ୍ଲୀର ଯେଉଁ ଦିଲ୍ଲୀ ଭେନଗୁଆର୍ଡ ଡାଇଗ୍ନୋଷ୍ଟିକ୍ସ ପ୍ରାଇଭେଟ୍ ଲିମିଟେଡ଼୍ ଅଛି, ତ ଏ ଇନଷ୍ଟିଚ୍ୟୁଟ୍ ସହିତ ମିଶିକିରି ଏ କିଟ୍ଟାକୁ ଇଏ ଡେଭଲପ୍ କରିଛି। ଆଉ ଏ କିଟ୍ କ'ଣ କରିପାରିବ ନା, ଆଣ୍ଟିବଡ଼ିର ଗୋଟେ ଭର୍ସନ୍ ଅଛି, କୁହାହେଉଛି IgG antibody version, ଯେଉଁଟାକି ଆମର ହ୍ୟୁମାନ୍ର ପ୍ଲାଜମା ସିରପ୍ରେ ଥାଉଛି। ତ ସେଇଟା ରିଲେଟେଡ଼୍ ହେଉଛି ଆମର SARS-CoV-2 ଯେଉଁ କୁହାହେଉଛି ଆଣ୍ଟିଜେନ୍ ଅଛି, ଆକୁ ରିଲେଟେଡ଼୍ ହେଉଛି IgG antibody. ତ ସେଇଟାକୁ ଇଏ ଡିଟେକ୍ଟ କରିପାରିବ। ଆଉ ଏ କିଟ୍ଟାର ଆଉ ଗୋଟେ ହେଉଛି ଫ୍ୟାସିଲିଟି ଯେ ମାନେ 75 ମିନିଟ୍ରେ ହିଁ ଟେଷ୍ଟଟାକୁ କଣ୍ଡକ୍ଟ କରିଦେବ। ଆଉ ଏ ଯେଉଁ ରିଜଲ୍ଟ ଦେଉଛି ପୁରା ପାଖାପାଖି ମାନେ 99.7 ପୁରା ପାଖାପାଖି ପୁରା ରିଜଲ୍ଟ କରେକ୍ଟ ଦେଉଛି। ଆଉ ଏ କିଟ୍ଟାର ଲାଇଫ୍ ଟାଇମ୍ ହେଉଛି 18 ମନ୍ଥସ୍। 18 ମନ୍ଥସ୍ ଏଟାକୁ ବ୍ୟବହାର କରିପାରିବେ। ତ DRDO ଏଟାକୁ ଡେଭଲପ୍ କରିଛି। ହେଡ଼କ୍ୱାର୍ଟର ରହୁଛି ତାର ନ୍ୟୁ ଦିଲ୍ଲୀ। ତାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଜି ସତୀଶ ରେଡ୍ଡି। ଆଉ DRDO ଫାଉଣ୍ଡେଡ଼ ହେଇଛି 1958। Recently, environmentalist Sundarlal Bahuguna passed away. He was the founder of which movement? ତ ସୁନ୍ଦରଲାଲ ବହୁଗୁଣା ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ତ ସିଏ ଗୋଟେ ମୁଭମେଣ୍ଟର ଫାଉଣ୍ଡର ଥିଲେ, ଯେଉଁ ଆମେ ପଢ଼ୁଛେ ହିଷ୍ଟ୍ରିରେ ପଢ଼ିଥିବା। ତ ସେ ଫାଉଣ୍ଡର ଥିଲେ ଚିପକୋ ମୁଭମେଣ୍ଟର। ଚିପକୋ ମୁଭମେଣ୍ଟ ଯେଉଁଟାକି ହେଇଥିଲା ଉତ୍ତରପ୍ରଦେଶରେ ଆରମ୍ଭ ହେଇଥିଲା 1973ରେ। ସେଟାକୁ ଆରମ୍ଭ କରିଥିଲେ ସୁନ୍ଦରଲାଲ ବହୁଗୁଣା। ସେ ଓମେନ୍ମାନଙ୍କ ସହାୟତା ନେଇକରି ସେଇଟାକୁ ଆରମ୍ଭ କରିଥିଲେ। ଆଉ ଏଇଟା ମୁଖ୍ୟତଃ ଏ ମୁଭମେଣ୍ଟଟା ରିଲେଟେଡ଼୍ ଥିଲା ଆମର ନା ଯେଉଁ ସମୟରେ ଯେଉଁ ଡାଇଭରସିଟି, ଯେଉଁ ଆମର ନ୍ୟାଚୁରାଲ୍ ଡାଇଭରସିଟି ଅଛି, ସେଟାକୁ ସେ ସମୟରେ ସବୁ ଟ୍ରି ସବୁ କାଟା ହେଇଯାଉଥିଲା। ତ ସେଇଟାକୁ ରୋକିବା ପାଇଁ ସିଏ ଚିପକୋ ମୁଭମେଣ୍ଟ ଆରମ୍ଭ କରିଥିଲେ। ତ ତା ସହିତ ଇଏ ଆହୁରି ମଧ୍ୟ ବହୁତ ଗୁଡ଼ିଏ କାମ କରିଛନ୍ତି। 1980sରେ ସେତେବେଳେ ଯେଉଁଟାକି ହିମାଳୟ ପାଖାପାଖି ବହୁତ ଡ୍ୟାମ୍ ସବୁ ତିଆରି ହେଉଥିଲା, ଯେମିତିକି ଆମର ତେହେରି ଡ୍ୟାମ୍। ତା ସହିତ ଆହୁରି ଅନେକ ଡ୍ୟାମ୍ ମଧ୍ୟ କନଷ୍ଟ୍ରକ୍ସନ୍କୁ ବିରୋଧ କରିଥିଲେ, କାରଣ ତା ଦ୍ୱାରା ନ୍ୟାଚୁରାଲ୍ ଯେଉଁ ଡାଇଭରସିଟି ଅଛି ତା ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ବୋଲି। ତା ସହିତ ସିଏ ଗୋଟେ ଆଶ୍ରମ ମଧ୍ୟ କରିଥିଲେ, ଶିଲାୟାରୀ ଆଶ୍ରମ ଇନ୍ ତେହେରି ଘରୱାଲାରେ। ତ ସେଇଟା ମଧ୍ୟ ବହୁତ ବର୍ଷ ରହିଥିଲେ। ଆଉ ସେଇଟା ଯେଉଁ ୟଙ୍ଗ ପିପୁଲମାନଙ୍କୁ ସବୁ ଆଟ୍ରାକ୍ଟ କରୁଥିଲେ, ଆମେ କେମିତି ନ୍ୟାଚୁରାଲ୍ ଡାଇଭରସିଟିକି ବଞ୍ଚେଇବା ବୋଲି। ଆଉ ସେ ଚିପକୋ ମୁଭମେଣ୍ଟ ମଧ୍ୟ ଫାଉଣ୍ଡ କରିଥିଲେ। ଆଉ ଗୋଟେ ସ୍ଲୋଗାନ ମଧ୍ୟ ଦେଇଥିଲେ ଯେ "Ecology is the permanent economy" ବୋଲି ସ୍ଲୋଗାନରେ ସେ ଚିପକୋ ମୁଭମେଣ୍ଟ ମଧ୍ୟ ଫାଉଣ୍ଡ କରିଥିଲେ। ତ ତେହେରି ଡ୍ୟାମ୍ ଯେଉଁ ଅଛି, ତେହେରି ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାନ୍ତୁ। Which state government has launched HIT COVID app to ensure regular monitoring? ତ recently hit Covid app launch କରିଛି ବିହାର ଗଭର୍ଣ୍ଣମେଣ୍ଟ। ଏହାଦ୍ୱାରା କ'ଣ ହେଇପାରିବ? ତ ହିଟ୍ର ଯେଉଁ ଅଛି, ହିଟ୍ର ଫୁଲ୍ ଫର୍ମ ହେଉଛି ହୋମ୍ ଆଇସୋଲେସନ୍ ଟ୍ରାକ୍ସ। ତାର ଅର୍ଥ ଏଇ ଆପ୍ ଦ୍ୱାରା କ'ଣ ହେଇପାରିବ, ଯିଏ ବି ଯେଉଁ ଏବେ ଯେହେତୁ କୋଭିଡ଼ କେସେସ୍ ବହୁତ ଅଧିକ ହେଉଛି, ତେଣୁ ମ୍ୟାକ୍ସିମମ୍ ଲୋକ ଏବେ ଘରେ ହିଁ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି। ତ ସେଇ ହୋମ୍ ଆଇସୋଲେସନ୍ରେ ଯିଏ ବି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଏଇ ଆପ୍ଟାକୁ ମାନେ ଲଞ୍ଚ କରାହେଇଛି ଏବେ। ଏହାଦ୍ୱାରା ସେ ତାକୁ ଟ୍ରାକ୍ କରାହେଇପାରିବ କୋଭିଡ଼ ପେସେଣ୍ଟମାନଙ୍କୁ। ତା ସହିତ ତାଙ୍କର ମାନେ ରେଗୁଲାର ମନିଟରିଂ ମଧ୍ୟ କରାଯାଇପାରିବ, ତାଙ୍କର ହେଲ୍ଥ କଣ୍ଡିସନ୍ କେମିତି ଅଛି, ଡକ୍ଟରମାନେ ଅନଲାଇନ୍ରେ ତାକୁ ମନିଟର କରିପାରିବେ। ଆଉ ଆ ଦ୍ୱାରା ଆହୁରି ମଧ୍ୟ କ'ଣ ହେଇପାରିବ ନା, ଯେଉଁମାନଙ୍କର ବି ହୋମ୍ ଆଇସୋଲେସନ୍ ଅଛନ୍ତି, ଯଦି ତାଙ୍କର କୋଭିଡ଼ ଅକ୍ସିଜେନ୍ ଲେଭଲ୍ 94ରୁ କମିଯାଉଛି, ତ ସେଟାକୁ ଲୋ ଅକ୍ସିଜେନ୍ ଲେଭଲ୍ କୁହାହେଉଛି। ତ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଯେଉଁଟା ବି ପାଖରେ ଡେଡିକେଟେଡ଼୍ କୋଭିଡ଼ ହସ୍ପିଟାଲ ଥିବ, ତାକୁ ସିଫ୍ଟ କରାହେଇଯିବ। ତ ବିହାରର CM ହେଉଛନ୍ତି ନୀତିଶ କୁମାର ଆଉ ତା'ର ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। କ୍ୟାପିଟାଲ ହେଉଛି ପାଟନା। SBI and which video banking solution partnered for AI powered online account opening? ତ ରିସେଣ୍ଟଲି SBI ଆଉ ହାଇପରଭର୍ଜ ଯିଏକି ଗୋଟେ ଭିଡ଼ିଓ ବ୍ୟାଙ୍କିଂ ସଲ୍ୟୁସନ୍ଟା, ତ ସିଏ ପାର୍ଟନର ହେଇଛନ୍ତି SBI ହାଇପରଭର୍ଜ। କ'ଣ ପାଇଁ ନା ଆର୍ଟିଫିସିଆଲ AI ମାନେ artificial intelligence powered online account opening। ଏବେ ରିସେଣ୍ଟଲି କୋଭିଡ଼ ଯୋଗୁଁ ତ ଆଉ କିଏ ହେଲେ ଫିଜିକାଲି ଯାଇପାରୁନାହାନ୍ତି ବ୍ୟାଙ୍କକୁ, ତ ସବୁ କାମ କେମିତି ଅନଲାଇନ୍ ଦ୍ୱାରା ହେଇପାରିବ, ତ ସେଇଥିପାଇଁ ଏଇଟାକୁ ପାର୍ଟନର ହେଇଛି। ପୂର୍ବରୁ ଯେ ଏବେ ଆମେ କହୁଛେ ଯେଉଁ ବାୟୋମେଟ୍ରିକ୍ ଦିଆହେଉଛି, ସେଇଟା ତ ଏବେ ମଧ୍ୟ ଦେଇ ହେଉନି କୋଭିଡ଼ ଯୋଗୁଁ। ତ ହାଇପରଭର୍ଜ ଯେଉଁ ପାର୍ଟନର ହେବା ଦ୍ୱାରା କ'ଣ ହେବ ନା ଯେତିକି ବି ସବୁ ଆକାଉଣ୍ଟ ହେଉଛି, ମାନେ ଯେଉଁଟା ଆଗରୁ ଯେଉଁଟା ଲାଗୁଥିଲା, ପ୍ରାୟ ପାଖାପାଖି 5 ଗୁଣ କମ୍ ସମୟ ଲାଗେ ଆହୁରି ଆକାଉଣ୍ଟ ଓପେନିଂ ହେବା ପାଇଁ ବା ଯେଉଁ ବି କାମ ହେଉଛି, ଯେଉଁ ଚେକ୍ ଫେକ୍ ଦିଆହେଉଛି। ତ ହାଇପରଭର୍ଜ ଦ୍ୱାରା ସବୁ ମାନେ ଭିଡ଼ିଓ ଯେଉଁ ଆମେ ଯେମିତି କହୁଛେ, ଭିଡ଼ିଓ କଲିଂ କହୁଛେ, ତ ସେ ପ୍ରକାର ବ୍ୟବସ୍ଥା ହେଇପାରିବ। ଭିଡ଼ିଓ କଲିଂ ଦ୍ୱାରା ଆପଣ ସବୁ ମାନେ ଅନଲାଇନ୍ରେ ଆକାଉଣ୍ଟ ଖୋଲିପାରିବେ, ମାନେ ଯାହା ବି ବ୍ୟାଙ୍କିଙ୍ଗ କାମ ହେଉଛି ସବୁ ବହୁତ ଜଲ୍ଦି ହେଇପାରିବ ଆଉ ସହଜରେ ମଧ୍ୟ ହେଇପାରିବ। ଆପଣ ସେଠି ମାନେ ବ୍ୟାଙ୍କକୁ ନ ଯାଇକରି ଘରେ ରହିକି ହିଁ ହେଇପାରିବ। ତ SBIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଚେୟାରମ୍ୟାନ୍ ଦିନେଶ କୁମାର ଖାରା। ଫାଉଣ୍ଡେଡ଼ ହେଇଛି 1955ରେ। ହାଇପରଭର୍ଜ ଯେଉଁଟା ଅଛି କାଲିଫର୍ଣ୍ଣିଆ, USA, ଫାଉଣ୍ଡେଡ଼ ହେଇଛି 2014। Who was reappointed as a member of the International Hockey Federation FIH Athletes Committee? ତ ଆଥଲେଟ୍ସ କମିଟି ଯେଉଁ ଅଛି FIHର, ତ ଆମର FIH ସଂସ୍ଥା ଅଛି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ତାର ଗୋଟେ ଆଥଲେଟ୍ସ କମିଟି ଅଛି। ଏ କମିଟି କ'ଣ ନା ପୂର୍ବତନ ଯେତିକି ବି ସବୁ ଆମର ହକି ଖେଳାଳି ଅଛନ୍ତି ଆଉ ବର୍ତ୍ତମାନରେ କିଛି ହକି ଖେଳାଳିମାନଙ୍କୁ ନେଇକରି କମିଟି ତିଆରି ହେଇଛି। ଆଉ ଆର ମୁଖ୍ୟତଃ ଏଇମ୍ ହେଉଛି ଯେ ମାନେ ଯେଉଁ ହକି ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ଖେଳ ହେଉଛି, ତାର କେମିତି ଗୋଟେ ଡେଭଲପ୍ ହେବ, କେଉଁଠି କ'ଣ ଦରକାର, ସେ ସବୁ ଯାହା ବିଷୟରେ ଆଙ୍କେ ବୁଝି। ତ ଆକୁ ଇଣ୍ଡିଆନର ଏବେ ଜଣେ ତାର ମେମ୍ବର ଥିଲେ, ତାଙ୍କୁ ଆଉ ଥରେ ରିଆପଏଣ୍ଟ କରାହେଇଛି। ତାଙ୍କ ନାଁ ହେଉଛି PR Sreejesh. PR Sreejesh ଯିଏକି ପୂର୍ବତନ ଇଣ୍ଡିଆର ଷ୍ଟାର ଇଣ୍ଡିଆ ହକି ଟିମ୍ ଥିଲେ, ଗୋଲ୍ କିପର ଥିଲେ। ତ ସେ 2017ର ମଧ୍ୟ ଆଥଲେଟ୍ସ କମିଟିର ମେମ୍ବର ଥିଲେ। ଏବେ ମଧ୍ୟ ଆଉଥରେ ତାଙ୍କୁ ସେ କମିଟିର ମେମ୍ବର ଆପଏଣ୍ଟ କରାଯାଇଛି। ଅନ୍ୟାନ୍ୟ ଦେଶର ମଧ୍ୟ କେତେ ଜଣ ଆପଏଣ୍ଟ କରାଯାଇଛି, କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆନ୍ PR Sreejesh. ତା ସହିତ ଏ କମିଟିଟାକୁ ବର୍ତ୍ତମାନ ଚେୟାର କରିବେ ଷ୍ଟିଭ୍ ହର୍ଗାନ, ଯିଏକି USର। ତ ସିଏ ଏଇଟାକୁ ଏ କମିଟିଟାକୁ ଚେୟାର କରିବେ। ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ହେଡ଼କ୍ୱାର୍ଟର ଅଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ। CEO ହେଉଛନ୍ତି ଥିଆରି ୱେଲ୍। ଫାଉଣ୍ଡେଡ଼ ହେଇଛି 1924। Which organization has launched a new edtech platform, Hero Vired App? ତ ହିରୋ ଭାୟାର୍ଡ ଆପ୍ ଗୋଟେ ଏଜୁକେସନ୍ ଗୋଟେ ଟେକ୍ନୋଲୋଜି ପ୍ଲାଟଫର୍ମଟା, ଏଇଟାକୁ ରିସେଣ୍ଟଲି ଲଞ୍ଚ କରିଛି ହିରୋ ଗ୍ରୁପ୍। ହିରୋ ଜାଣିଥିବେ ଆପଣ, ହିରୋ ଗ୍ରୁପ୍ ଲଞ୍ଚ କରିଛି ହିରୋ ଭାୟାର୍ଡ ଆପ୍। ତ ଏଇଥିପାଇଁ ସେ ଯେଉଁ ଯେହେତୁ ଏଇଟା ଗୋଟେ ଏଜୁକେସନ୍ ଟେକ୍ନୋଲୋଜି ପ୍ଲାଟଫର୍ମଟା, ଏହା ସହିତ ସେ ମାନେ ସାଇନ୍ କରିଛି, ଗୋଟେ ପାର୍ଟନର କରିଛି ଯେ ଟପ୍ ଗ୍ଲୋବାଲ୍ ୟୁନିଭର୍ସିଟି ମାନଙ୍କ ସହିତ, ଯେମିତି ଆମେ କହିପାରିବା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଉ ସିଙ୍ଗୁଲାରିଟି ୟୁନିଭର୍ସିଟି, ଏମାନଙ୍କ ସହିତ। ଇଏ ସବୁ ମାସାଚୁସେଟ୍ସ ଗୋଟେ US ଅଛି, ତ ଏମାନଙ୍କ ସହିତ ସେ ପାର୍ଟନରସିପ୍ କରିଛି। ଆଉ ଏ ଆପ୍ ଜରିଆରେ କ'ଣ ହେବ, କେଉଁ ପ୍ରକାର ଏଜୁକେସନ୍ ଦିଆହେବ? ହିରୋ ଗ୍ରୁପ୍ ଯେହେତୁ ଗୋଟେ କମ୍ପାନୀଟା, ତ ସେ କମ୍ପାନୀ ମାନଙ୍କରେ କେମିତି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବଢ଼ିବ, ମାନେ ବ୍ୟବହାର କରିପାରିବେ ଏମ୍ପ୍ଲୟ ମାନେ। ତ ଏ ଯେଉଁ ମାନେ କମ୍ପାନୀରେ ଯେଉଁ ଯେଉଁ ବି ଦରକାର, ଯେଉଁ ଯେଉଁ ବି ଜିନିଷ ଦରକାର, ସେଇ ବିଷୟରେ ହିଁ ମାନେ ଏମ୍ପ୍ଲୟମେଣ୍ଟ ବିଷୟରେ ସବୁ ପ୍ରକାର ଏ ଆପ୍ରେ ଏଜୁକେସନ୍ ଫ୍ୟାସିଲିଟି ଦିଆହେବ। ହିରୋ ଗ୍ରୁପ୍ର ହେଉଛି ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର। CMD ହେଉଛନ୍ତି ପଙ୍କଜ ଏମ୍ ମୁଞ୍ଜାଲ। ଫାଉଣ୍ଡେଡ଼ ହେଇଥିଲା 1984ରେ ଆଉ ଫାଉଣ୍ଡ କରିଥିଲେ ବ୍ରିଜମୋହନ ଲାଲି ମୁଞ୍ଜାଲ। ତେଣୁ ଏଇଟା ମୋତେ କୁହାହେଉଛି ମୁଞ୍ଜାଲ ଫ୍ୟାମିଲି ଏବେ ହିରୋ ଗ୍ରୁପକୁ ଚଲାଉଛି, ମୁଞ୍ଜାଲ family. Which day is celebrated as International Day for Biological Diversity? ତ International Day for Biological Diversity celebrate ହେଉଛି ମେ 22ରେ। ଆର ଥିମ୍ ଅଛି "We are part of the solution"। ଆଉ ଏ ଯେଉଁ ଥିମ୍ଟା ଅଛି, ଲାଷ୍ଟ ଇୟର୍ ମଧ୍ୟ ଯେଉଁ ଥିମ୍ଟା ଥିଲା, ତାଇରୁ ହିଁ ଏ ଥିମ୍ଟାକୁ ପାଖାପାଖି ସେମ୍ ରଖାହେଇଛି, "Our solution are in nature"। ତ ଏ ଥିମ୍ଟାରୁ ହିଁ ଟିକେ କିଛି ମାନେ ଆଣିକିରି ସ୍ଲୋଗାନଟାରୁ ହିଁ "we are part of ସଲ୍ୟୁସନ୍କୁ ଚୁଜ୍ କରାହେଇଛି। ତ ଏଇଟା ହେଉଛି International Day for Biological Diversity। ଏମିତି ମାନେ ଆମର ଯେଉଁ ନ୍ୟାଚୁରାଲ୍ ଡାଇଭର୍ସିଟି, ସେଟା କନଜର୍ଭ କରିବା ପାଇଁ ଏ ଡେଟା ସେଲିବ୍ରେଟ୍ ହେଉଛି। ତ ମେ 21ରେ ହିଁ ସେଲିବ୍ରେଟ୍ ହେଇଥିଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍, ସେଟା ଥିଲା cultural diversity for dialogue and development, ସେଟା ମେ 21ରେ। କିନ୍ତୁ ଏଇଟା ହେଉଛି International Day for Biological Diversity। Which nation has decided to launch plans for global pandemic radar to detect COVID-19 variants and emerging diseases? Recently ଗୋଟେ ନେସନ୍ ଡିସାଇଡ଼୍ କରିଛି ଯେ ସେ ଗୋଟେ ଗ୍ଲୋବାଲ୍ ପାଣ୍ଡେମିକ୍ ରାଡାର ଗୋଟେ କରିବ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଯେମିତିକି ଏବେ କୋଭିଡ଼-19ରେ ନୂଆ ନୂଆ ଭ୍ୟାରିଆଣ୍ଟ ଆହୁରି ବାହାରୁଛି, ବା ଆଗକୁ ବି ଯେଉଁ ଯେଉଁ ନୂଆ ଆହୁରି ଡିଜିଜ୍ ଯଦି ବାହାରିବ, ମାନେ ବାହାରି ପାରିବ, ତ ସେ ପ୍ରକାର ଡିଜିଜ୍କୁ ଆଗରୁ ହିଁ ଜାଣିକିରି ତା ଦ୍ୱାରା ଭ୍ୟାକ୍ସିନ୍, ମେଡ଼ିସିନ୍ ସବୁ କାଢ଼ିଦେବ। ଯଦି କାଢ଼ିବା ପାଇଁ ହିଁ ଗୋଟେ ଗ୍ଲୋବାଲ୍ ପାଣ୍ଡେମିକ୍ ରାଡାର ଗୋଟେ କରିବା ପାଇଁ ମାନେ ସେ ଡିସାଇଡ଼୍ କରିଛି। ତ ଏଇଟା ଡିସାଇଡ଼୍ କରିଛି ୟୁକେ। ୟୁକେ ଏଥିପାଇଁ WHO ସହିତ, ତା ସହିତ ଆହୁରି ମଧ୍ୟ ଅନ୍ୟାନ୍ୟ ପାର୍ଟନର ସବୁ କଣ୍ଟ୍ରି ସହିତ ଏଥିପାଇଁ ମାନେ ସେ ଚଲେଇଛି ଯୋଜନା, ପ୍ଲାନ୍ ଚଲେଇଛି ଯେ ଆଗକୁ କେମିତି ଏମିତି ଗୋଟେ international advanced international pathogen surveillance network ପ୍ରକାର ଗୋଟେ ତିଆରି କରିପାରିବ, ଯାହାଦ୍ୱାରା ଆଗକୁ ଯେଉଁ ବି କୋଭିଡ଼-19ର ନୂଆ ନୂଆ ମାନେ ଭ୍ୟାରିଏଣ୍ଟ ଆସିପାରିବେ, ଅଲଗା ଡିଜିଜ୍ ଯଦି ଆସିଗଲେ, ତାହାକୁ ମାନେ ପୂର୍ବରୁ ହିଁ ସବୁ ସତର୍କ ହେଇପାରିବେ। ୟୁକେର ପିଏମ୍ ହେଉଛନ୍ତି ବୋରିସ୍ ଜନସନ୍, କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ହେଉଛି pound sterling. Which education board has launched Young Warrior campaign? ତ ରିସେଣ୍ଟଲି ୟଙ୍ଗ ୱାରିୟର କ୍ୟାମ୍ପେନ୍ launch କରିଛି CBSE board. ତ ସିଏ ଏ ଯେଉଁ କ୍ୟାମ୍ପେନ୍ରେ ସେ ଏମ୍ କରିଛି ଯେ ମାନେ 5 ମିଲିୟନ୍ ୟୁଥ୍ ମାନେ ଏ କ୍ୟାମ୍ପେନ୍ରେ ଯେମିତି ଜଏନ୍ ହେବେ, ଯେଉଁମାନଙ୍କର ଏଜ୍ ଥିବ 10 ଟୁ 30 ଇୟର୍ସ। ଆଉ ଏଇଟା ମୁଖ୍ୟତଃ ମାନେ ଯେଉଁ ଏବେ କୋଭିଡ଼ କେସେସ୍ ଚାଲିଛି ଇଣ୍ଡିଆରେ, ତାକୁ ମାନେ ହେଲ୍ପ କରିବା ପାଇଁ ଏମାନେ ଏ କ୍ୟାମ୍ପେନ୍ରେ ଆଡ଼୍ ହେବେ। ଆଉ ଏ କ୍ୟାମ୍ପେନ୍ଟା ଅର୍ଗାନାଇଜ୍ କରୁଛି ମୁଖ୍ୟତଃ ଆମର health, sorry, Ministry of Youth Affairs ଅଛି ବାସ୍, Youth Affairs and Sports, Ministry of Health and Family Welfare, ତା ସହିତ ୟୁଭା, ୟୁନିସେଫ୍ର ଗୋଟେ ଯେଉଁ ଅଛି ୟୁଭା, ତ ତା ସହିତ ଆହୁରି ଅନ୍ୟାନ୍ୟ ଛୋଟ ବଡ଼ 90 50 ମଲ୍ଟି ଷ୍ଟେକ୍ ହୋଲ୍ଡର୍ସ, ମାନେ ଛୋଟ ବଡ଼ ସବୁ ଅର୍ଗାନାଇଜେସନ୍ ଯାକ ହେଲ୍ପ କରୁଛନ୍ତି ୟାକୁ। ତ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଅଛନ୍ତି, ୟୁଥ୍ ବା ସ୍ପୋର୍ଟସ୍ ଅଛନ୍ତି ଆମର କିରଣ ରିଜିଜୁ, ଆଉ Ministry of Health Family Welfare ଅଛନ୍ତି ହର୍ଷବର୍ଦ୍ଧନ। ଆଉ CBSE ଯଦି କହିବା, ୟଙ୍ଗ ୱାରିୟର କମ୍ପାନୀ ଯିଏକି ଲଞ୍ଚ କରିଛି, ତ CBSEର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଏଇଟା ଫର୍ମ ହେଇଛି 1962ରେ। ଆର ଯିଏ ଅଛନ୍ତି chairman Manoj Ahuja. Who authored a book titled Buddha in Gandhara? ତ ବୁଦ୍ଧ ଇନ୍ ଗାନ୍ଧାରା ବୁକ୍ଟାକୁ ଲେଖିଛନ୍ତି ଏଟାକୁ ସୁନିତା ଦ୍ୱିବେଦୀ। ସୁନିତା ଦ୍ୱିବେଦୀ, ଯେଉଁଟାକି ମାନେ ଏବେ ବୁକ୍ଟା ପବ୍ଲିଶ ହେଇଛି, ରୂପା ପବ୍ଲିକେସନ୍ ଏଟାକୁ ପବ୍ଲିଶ କରିଛି। ସୁନିତା ଦ୍ୱିବେଦୀ ଜଣେ ହେଉଛନ୍ତି ଟ୍ରାଭେଲର। ତ ସିଏ ମାନେ ଟ୍ରାଭେଲ୍ କରି କରି ହିଁ ସେ ଜିନିଷ ଯାକୁ ଦେଖିକିରି ତାଙ୍କ ବୁକ୍ରେ ଲେଖିଛନ୍ତି। ଆଉ ଏ ବୁଦ୍ଧ ଇନ୍ ଗାନ୍ଧାରା ଅର୍ଥ ଯେଉଁଟାକି ଆମର ଏ ଗାନ୍ଧାରା ମୁଖ୍ୟତଃ ବୁଦ୍ଧ ସାଇଟ୍ଟା ପାକିସ୍ତାନରୁ ଆଫଗାନିସ୍ତାନ ଯେ ସାଇଟ୍ଟା ଅଛି, ତ ସେ ଏ ଯେଉଁ ଆଇରେ ପୁରା ଟ୍ରାଭେଲ୍ କରିକିରି ତାହିଁରେ ସବୁ ବୁଦ୍ଧଙ୍କର କ'ଣ କ'ଣ ସବୁ ପାଇଛନ୍ତି ସେ, ତ ତା ବିଷୟରେ ଲେଖା ହେଇଛି। ସେମିତି ରିସେଣ୍ଟଲି ଆଉ ଗୋଟେ ମଧ୍ୟ ବୁକ୍ ଲଞ୍ଚ ହେଇଛି, ଦ ସ୍ପିରିଚୁଆଲ୍ CEO, ଯେଉଁଟାକୁ ଲେଖିଛନ୍ତି President of Heartfulness Institution S Prakash. ସେ ଏଇଟାକୁ ଲେଖିଛନ୍ତି, ଯେଉଁଟାକୁ ପବ୍ଲିଶ କରିଛି ୱେଷ୍ଟଲ୍ୟାଣ୍ଡ ପବ୍ଲିକେସନ୍। ତ ସ୍ପିରିଚୁଆଲ୍ CEO ଅର୍ଥ ମାନେ କେମିତି ଗୋଟେ ସକ୍ସେସଫୁଲ୍ ମାନେ ଅର୍ଗାନାଇଜେସନରେ ଲିଡ଼୍ କରିବା ପାଇଁ କ'ଣ କ'ଣ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତା ବିଷୟରେ ସେ ଲେଖିଛନ୍ତି ଏସ୍ ପ୍ରକାଶ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।